ଓଡ଼ିଶା ଆସିବାକୁ ଚାହିଁବେ?
ଆଜ୍ଞା।
ସେମିତି ଫିଲ୍ଡ ଅଛି କାମ କରିବା?
ନାଇଁ, ନାହିଁ। ମୁଁ ଷ୍ଟାର ପ୍ଲସ୍ ମହାଭାରତରେ ସୁଯୋଗ ପାଇଥିଲି ଆଜ୍ ଏ VFX supervisor କାମ କରିବା ପାଇଁ, because ସେଟା ବି ମୁଁ କେବେ ମାନେ ଭାବି ବି ନଥିଲି ଯେ ସେଠି ମୋତେ ମିଳିବ।
ଧୁରନ୍ଧର ସିନେମାରେ VFX ର କେତେ ସଟ୍ସ ଲାଗିଛି ପ୍ରାୟ?
ପାର୍ଟ ୱାନ୍ରେ 3000 shots, more than 3000, ଆଉ ରିଭେଞ୍ଜ ପାର୍ଟ ଟୁ ଯେଉଁ, ତା ଦେହରେ 3500।
रहमान डकैत की दी हुई मौत बड़ी कसाई नुमा होती है।
କୁହାଯାଏ ଯେ ନିଷ୍ଠା ଥିଲେ ପ୍ରତିଷ୍ଠା ଆସେ, ଆଉ ଯଦି ଲକ୍ଷ୍ୟ ଆପଣଙ୍କର ସ୍ଥିର, ତାହେଲେ ସଫଳତା ନିଶ୍ଚୟ ଆପଣ ପାଇପାରିବେ। ଏମିତି ଜଣେ ଓଡ଼ିଶାର ବ୍ୟକ୍ତି ଯିଏକି ମୁମ୍ବାଇରେ ଆଜି ରାଜ କରୁଛନ୍ତି ଏବଂ କୁହାଯାଉଛି ଯେ 3500 VFX shots ଧୁରନ୍ଧର, ଯାହାକୁ ନେଇକରି ବହୁତ ଚର୍ଚ୍ଚା ହେଲା, ବକ୍ସ ଅଫିସରେ ବହୁତ ଜବରଦସ୍ତ ହିଟ୍ ହେଲା ଏବଂ ସୁପର କଲେକ୍ସନ ବି କଲା ଧୁରନ୍ଧର ସିନେମା। ଏବଂ ୟା ଛଡ଼ା ଆହୁରି କିଛି ସିନେମା ଏବଂ ତେଲୁଗୁ ସିନେମାରେ ମଧ୍ୟ VFX supervisor ହିସାବରେ ସେ କାମ କରିଛନ୍ତି, ଆସୋସିଏଟ୍ ହିସାବରେ ମଧ୍ୟ କାମ କରିଛନ୍ତି। ଖଲ୍ଲିକୋଟର ଗୋଟିଏ ଛୋଟିଆ ଗାଁରୁ ମୁମ୍ବାଇ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଏବଂ 18 ବର୍ଷରୁ ସେ ମୁମ୍ବାଇରେ ଯାଇକରି କାମ କରିବା ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ତାଙ୍କର ପୁରା ଜର୍ଣ୍ଣି କ'ଣ, ତାଙ୍କ କାହାଣୀ କ'ଣ, VFX କ'ଣ ଏବଂ ତାଙ୍କର ଭୂମିକା ସିନେମାରେ କ'ଣ, ଏ ବାବଦରେ ମୋର ବି ମଧ୍ୟ ବହୁତ ଜ୍ଞାନ ନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ତାଙ୍କଠାରୁ ବୁଝିବା ପାଇଁ। ଏବଂ ଏ ଗୋଟେ ନୂଆ ଟେକ୍ନୋଲୋଜି ଯାହାକୁ ଆଜି ଇଣ୍ଡଷ୍ଟ୍ରି ଆପଣେଇଛି ଏବଂ ତାକୁ ଦେଖିକିରି ସିନେମା ଆଗକୁ ବଢ଼ୁଛି, ସେ ବାବଦରେ ଆଜି ଆମେ ଆଲୋଚନା କରିବା। VFX supervisor Dhrutiranjan Sahu ଆମ ସହିତ। ଧୃତି ବାବୁ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ବହୁତ ଗର୍ବ ଲାଗୁଛି ଯେ ଆପଣ ଏତେ ବଡ଼ ନାଁ କରୁଛନ୍ତି, ଧୁରନ୍ଧର ସିନେମା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସିନେମାରେ ଆପଣ ମଧ୍ୟ ଆପଣଙ୍କ କମାଲ କରୁଛନ୍ତି। ମୋତେ ଟିକେ ବୁଝେଇ ଦିଅନ୍ତୁ ଯେ VFX short ସବୁ କ'ଣ, ଆମେ ସିନେମାରେ ତାକୁ କେମିତି ଦେଖୁ ଏବଂ ତାର ରୋଲଟି କ'ଣ ଏବଂ ଆପଣଙ୍କ ରୋଲଟି କ'ଣ?
ସୋ VFX ହେଉଛି ଗୋଟେ ସ୍ପେଶାଲ ଇଫେକ୍ଟ, ଯେଉଁଟା ଆମେ ରିଏଲ୍ ସୁଟ୍ରେ କିମ୍ବା ଯେଉଁଟା ପସିବଲ୍ ନ ହେଇପାରେ କିମ୍ବା ଆମେ ଯେଉଁଟା ଦେଖୁଛେ କିମ୍ବା ଭିଜୁଆଲାଇଜ୍ କରୁଛେ, ସେଇ ଜିନିଷଟାକୁ ଆମେ ପ୍ରାକ୍ଟିକାଲି ଲୋକଙ୍କୁ, ଭିଉଅରମାନଙ୍କୁ ଦେଖେଇବା ପାଇଁ ବୋଲି ଗୋଟେ it's a tool. Like there are multiple software use ହୁଏ, ତ ତାକୁ ନେଇକିନା ଆମେ ଏନହାନ୍ସମେଣ୍ଟ କରୁ। ଯେଉଁଟା ଆମେ ରିଏଲ୍ ଲାଇଭ୍ ସୁଟ୍ କରିଥାଉ, ସେଇ ଜିନିଷଟାକୁ ଆମେ କମ୍ପ୍ୟୁଟର ଗ୍ରାଫିକ୍ସ ଦ୍ୱାରା ତାକୁ ଏନହାନ୍ସମେଣ୍ଟ କରିଥାଉ to look it better way. ଆଉ ମୋର ରୋଲ୍ ହେଉଛି ଏହା ଯେ ମାନେ ସେଇ ଯେଉଁ ଗୋଟେ ଫିଲ୍ମର ଯେଉଁ କିଛିଟା ଭିଜୁଆଲ୍ ଇଫେକ୍ଟର ରିକ୍ୱାରମେଣ୍ଟ ଥାଏ, ଯେଉଁଟା ସ୍କ୍ରିପ୍ଟ ଡିମାଣ୍ଡ କରେ କିମ୍ବା ଡାଇରେକ୍ଟର ଡିମାଣ୍ଡ କରନ୍ତି, ମୋର ରୋଲ୍ ହେଉଛି ମୁଁ ଆକ୍ଚୁଆଲି ସେଇ ସ୍କ୍ରିପ୍ଟ ପଢ଼ିକିନା ସେଇ ଜିନିଷଟା ଭିଜୁଆଲାଇଜ୍ କରିବା, ଡାଇରେକ୍ଟର କ'ଣ ଭିଜୁଆଲାଇଜ୍ କରୁଛନ୍ତି ସେଇ ଜିନିଷଟାକୁ ଆନାଲାଇଜ୍ କରିବା, ଦେନ୍ ତାଙ୍କ ଡାଇରେକ୍ଟରଙ୍କୁ ପ୍ରପର୍ ସଜେସନ୍ ଦେବା ଯେ ଆମେ ଏଇ ଜିନିଷଟା ଏଇ ଏଇ ହିସାବରେ ସୁଟ୍ ଯଦି କରିବା, ତାହେଲେ ଏଇଟା ଭିଜୁଆଲି ବେଟର୍ ଦେଖାଯାଇପାରିବ, ଆମେ କମ୍ପ୍ୟୁଟରରେ ତାକୁ ବେଟର୍ ବନେଇ ପାରିବା within the timeline and of course the budget. ଏଇ ଦୁଇଟାକୁ ବାଲାନ୍ସ କରିକିନା ନେଇକି ମୋତେ ପ୍ଲସ୍ ଡାଇରେକ୍ଟରଙ୍କର ଭିଜୁଆଲ୍, ଆମ ଯେଉଁ ଭିଜନ୍, ଏଇ ତିନିଟା ସାରା ଜିନିଷକୁ ବାଲାନ୍ସ କରିକି ଆଜ୍ ଏ VFX supervisor ମୋତେ ପ୍ରୋଜେକ୍ଟ ଫିଲ୍ମକୁ ଆଗକୁ ନେଇକି
ସିନେମା ହେଲାଣି VFX supervisor ହିସାବରେ ଆପଣ କଲେଣି, ଧୁରନ୍ଧର ଛାଡ଼ିଦେଲେ?
ଧୁରନ୍ଧର ଛାଡ଼ିଦେଲେ almost more than 10-15 films. ଆଜ୍ଞା।
10-15 ଟିକେ। କେବଳ ହିନ୍ଦୀ ସିନେମା ନା ଆଉ କିଛି?
ନା, ହିନ୍ଦୀ ସିନେମା ଗୋଟିଏ, ଓଡ଼ିଆ ସିନେମା ଆଣ୍ଡ
ଓଡ଼ିଆ ସିନେମା ବି କରିଛନ୍ତି ଆପଣ?
ଆଜ୍ଞା, ଗୋଟେ ମାଲ୍ୟଗିରି ବୋଲି ଗୋଟେ ଫିଲ୍ମ ଆସିଥିଲା। ଆଜ୍ଞା।
ଆଉ ତେଲୁଗୁ ସିନେମା ବି କରିଛନ୍ତି?
ତେଲୁଗୁ ସିନେମା ଗୋଟେ କରିଥିଲି। ମୋର କ୍ୟାରିୟର ଇନିସିଆଲ ଯେଉଁ ଷ୍ଟାର୍ଟ ହେଇଥିଲା, ସେଇଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା।
କ୍ୟାରିୟର କେବେ ଆରମ୍ଭ ହେଲା?
2010ରେ।
2010ରୁ ଆଜି ପର୍ଯ୍ୟନ୍ତ, ମାନେ ଏଇ ପାଖାପାଖି 16 ବର୍ଷ, 17 16 ବର୍ଷ, 17 ବର୍ଷ କ୍ୟାରିୟର ଭିତରେ ଆପଣ ପାଠ ପଢ଼ିବାକୁ ବି ପଡ଼ିଥିବ?
ଆଜ୍ଞା। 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 ସୋ ମୁଁ ମୁଁ ପାଠ ପଢ଼ୁଥିଲି, ଆକ୍ଚୁଆଲି ମୁଁ ଇଞ୍ଜିନିୟରିଂ କରୁଥିଲି ଭୁବନେଶ୍ୱରରେ, କିଟ୍ରେ ଆମର।
କୋଉଠି କଣ ପାଠ ପଢ଼ା?
ସେଠୁ ମୁଁ ଡ୍ରପ୍ ଆଉଟ୍ ଇଞ୍ଜିନିୟରିଂ ପରେ।
କାହିଁକି?
ଆଉ ଆକ୍ଚୁଆଲି କ'ଣ ଥାଏ କି ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଟିପିକାଲ ଗୋଟେ ଜିନିଷ ଥାଏ କି ଡକ୍ଟର ହେବ, ଇଞ୍ଜିନିୟର ହେବ, ଏଇସବୁ ଜିନିଷ ଛୋଟବେଳୁ ମାଇଣ୍ଡରେ ବାପା ମାଆଙ୍କର ବି ଗୋଟେ ଏକ୍ସପେକ୍ଟେସନ୍ ଥାଏ, ଆମ ଛୁଆଟାକୁ ଆମେ ଏଇଆ କରିବା। ତ ସେଇ ହିସାବରେ ମୋ ଇଞ୍ଜିନିୟରିଂ ମୁଁ ପଢ଼ୁଥିଲି, but I was not aware କି କେମିତି ତା ଦେହରେ କ'ଣ ପଢ଼ାଯାଏ, କ'ଣ ହୁଏ, କ'ଣ ନାହିଁ, ତ କିଛି ଜାଣିନଥିଲି ମୁଁ ସେତେବେଳେ। ଏତେ ତ ଇଣ୍ଟରନେଟ୍ ଆଉ ଏଇସବୁ ଫେସିଲିଟିଜ୍ ନଥିଲା।
ତ ପଢ଼ିଲା ପରେ ଦେନ୍ ଗ୍ରାଜୁଆଲି ନା ମୁଁ ଆଉ ସେ ବ୍ଲାକ୍ ସ୍କ୍ରିନ୍ରେ କୋଡ଼ିଂ ଯେଉଁ ସଫ୍ଟୱେର୍ ଇଞ୍ଜିନିୟରିଂ ଥିଲା ମୋର, ସେ ଜିନିଷଟା ମୋତେ ମଜା ଆସିଲାନି, ମାନେ ଶିଖିବା ପାଇଁ ଇଣ୍ଟରେଷ୍ଟ ଆସିଲାନି ଆକ୍ଚୁଆଲି ଛୋଟବେଳୁ ମୁଁ।
ମାନେ ଇଞ୍ଜିନିୟରିଂରେ ଇଣ୍ଟରେଷ୍ଟ ଆସିଲା। ଏଇ ପାଠଟି ଆପଣଙ୍କୁ କିଏ ଶିଖେଇଲା? ମାନେ କିଏ ଇନ୍ସପିରେସନ୍ କିଏ ଆପଣଙ୍କର?
ଆଜ୍ଞା, ଇନ୍ସପିରେସନ୍ ତ ସେମିତି କିଛି ନଥିଲା। ଏଇଟା ଅଚାନକ ଗୋଟେ ଦିନ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ମୁଁ ବୁଲୁଥିଲି ତ ସାଙ୍ଗମାନଙ୍କ ସହିତ, କ'ଣ କ'ଣ ସେଠି ସବୁ ଷ୍ଟଲ୍ ଲଗେଇକିନା ଥାଆନ୍ତି ନା ଇନଷ୍ଟିଚ୍ୟୁଟ୍ ମାନେ, ତ ସେଠି ଏମିତି ଦେଖିଲି ଥରେ ଗୋଟେ କିଙ୍ଗକଙ୍ଗ ଫିଲ୍ମ ଆଉ ବାକି କେତେଟା ହଲିଉଡ଼ ଫିଲ୍ମର ବିଫୋର୍ ଆଫ୍ଟର କେମିତି ତିଆରି ହୁଏ, ସେସବୁ ଜିନିଷ ଦେଖାଉଛନ୍ତି।
ଆଚ୍ଛା।
ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା।
ଆଚ୍ଛା।
ମୁଁ ପଚାରିଥିଲି ସେଇଠି ଯେ ଏଇଟା କେମିତି କ'ଣ ହେଉଛି ଜିନିଷଟା।
ହୁଁ ହୁଁ
ତ ଦେନ୍ ଦେ ଟୋଲ୍ଡ କି ଆପଣ କାଲି ଆସନ୍ତୁ, ଆମେ ଡିଟେଲରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବୁ ଆପଣ ଇନଷ୍ଟିଚ୍ୟୁଟ୍।
ଏଇ ଧୁରନ୍ଧର ସିନେମାରେ ଭିଏଫଏକ୍ସର କେତେ ସର୍ଟସ୍ ଲାଗିଛି ପ୍ରାୟ?
ପାର୍ଟ ୱାନ୍ରେ 3000 shots, more than 3000, ଆଉ ରିଭେଞ୍ଜ ପାର୍ଟ ଟୁ ଯେଉଁ, ତା ଦେହରେ 3500। ଧୁରନ୍ଧର ପାଇଁ ବୋଲି ପୋଷ୍ଟ ପ୍ରଡକ୍ସନ୍ ପାର୍ଟ ୱାନ୍ 2.5 ମାସ କାମ ଚାଲିଲା, ଆଉ ପାର୍ଟ ଟୁରେ ଦେଢ଼ ମାସ ହିଁ ଟାଇମ୍ ମିଳିଥିଲା, because both ପାର୍ଟରେ ଆମର ରିଲିଜ୍ ଡେଟ୍ ଅଲରେଡ଼ି ଫିକ୍ସ ଥିଲା।
ହୁଁ ହୁଁ ହୁଁ
ତ ଆମେ ସୁଟ୍ ଆଉ ପୋଷ୍ଟ ପ୍ରଡକ୍ସନ୍ ସାଇମଲ୍ଟେନିୟସଲି ପାରାଲେଲି ଆମେ କରୁଥିଲୁ କାମ।
ହୁଁ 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 ଏଇ ଏକ୍ସପିରିଏନ୍ସଟା କେମିତି ଥିଲା, ମାନେ ଧୁରନ୍ଧର ସିନେମାରେ କାମ କରିବା, କେତେ କେତେ ବଡ଼ ବଡ଼ ଶଖ୍ସିୟତ ବ୍ୟକ୍ତିତ୍ୱଙ୍କ ସହିତ କାମ କରିବା?
ଆଜ୍ଞା,
ଆଣ୍ଡ ଆପଣ ଏଇ ଧୁରନ୍ଧର ସିନେମା ଗୋଟେ ବିଗ୍ ବଜେଟ୍ ମୁଭି, ଏଥିରୁ ଆପଣ କ'ଣ ମାନେ ଏକ୍ସପିରିଏନ୍ସ ପାଇଲେ ଆଉ କ'ଣ ଶିଖିଲେ?
ୟେସ୍। ସୋ ବେସିକଲି ଡାଇରେକ୍ଟର ଯେଉଁ ଆଦିତ୍ୟ ଧର ଅଛନ୍ତି, ତାଙ୍କ ସହିତ କାମ କରିବାଟା ଏଇଟା ଗୋଟେ ମାନେ ଭାଗ୍ୟବାନର କଥା।
ହୁଁ
ବହୁତ ସିଏ cooperative and he know what he want.
ହୁଁ ହୁଁ
ତ ସେଇଟା ଆମ ପାଇଁ ବୋଲି ଟିକେ ଇଜି ହେଇଯାଏ ଯେତେବେଳେ ଜଣେ ଡାଇରେକ୍ଟର ନିଜ ଭିଜନରେ କ୍ଲିଅର ଥାଆନ୍ତି କି ସେ କ'ଣ ତାଙ୍କୁ ଦରକାର।
ହୁଁ ହୁଁ ହୁଁ
ତ ଆମେ ସେଇ ଜିନିଷଟାକୁ ଆଉ ବ୍ୟାକ୍ ଆଣ୍ଡ ଫୋର୍ଥଟା ବହୁତ କମ୍ ହୁଏ।
ହୁଁ ହୁଁ
ସେଇଥିପାଇଁ ଆମେ ବହୁତ କମ୍ ଟାଇମ୍ରେ ଏଇ ଫିଲ୍ମଟା ଆକ୍ଚୁଆଲି ସକ୍ସେସଫୁଲି ସବମିଟ୍ କରିପାରିଲୁ।
ହୁଁ ହୁଁ
ଆଉ ବାକି ରହିଲା ଆମର ଏକ୍ସପିରିଏନ୍ସ, ମାନେ ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ମିଳିଛି, because ଏଇ ସ୍କେଲ୍ର ଫିଲ୍ମ ମୁଁ ଆଗରୁ କେବେ ବି କରିନାହିଁ।
ଏତେ ବଡ଼ ବିଗ୍ ବଜେଟ୍।
ଏତେ ବିଗ୍ ବଜେଟ୍ ଆଉ ବିଗ୍ ସ୍କେଲିଂ ଯେଉଁ ର ଫିଲ୍ମ ମୁଁ ଆଗରୁ as a independent VFX supervisor ମୁଁ କେବେ କରିନାହିଁ।
ହୁଁ ହୁଁ
ତ ଏଠି ଗୁଡ଼ାଏ ଜିନିଷ ମୋତେ ଏକ୍ସପେରିମେଣ୍ଟ କରିବା ପାଇଁ ପଡ଼ିଥିଲା, ନିଜେ ଲର୍ଣ୍ଣିଂ କରିବା ପାଇଁ ପଡ଼ିଥିଲା।
ଏକ୍ସପେରିମେଣ୍ଟର କଥା କହୁଛନ୍ତି ବା ପ୍ରୟୋଗର କଥା କହୁଛନ୍ତି, ଏସବୁ ପ୍ରୟୋଗରେ ଆପଣ ନିଜେ କ୍ରିଏଟ୍ କରନ୍ତି ନା ପ୍ରକୃତରେ ଆପଣଙ୍କୁ ମଧ୍ୟ କିଛି ସଜେଷ୍ଟ କରନ୍ତି କିଏ କିଏ?
ଆଜ୍ଞା। ନା, ସଜେଷ୍ଟ କରନ୍ତି କିଛିଟା, ଡାଇରେକ୍ଟର ସଜେଷ୍ଟ କରନ୍ତି କିଛିଟା, ଡିଓପି ସଜେଷ୍ଟ କରନ୍ତି। ସେମାନେ କ୍ରିଏଟିଭଲି ସଜେସନଟା ଦିଅନ୍ତି।
ଆଚ୍ଛା।
ଟେକ୍ନିକାଲି ସେ ଜିନିଷଟା କେମିତି ଆମେ ଏକ୍ଜିକ୍ୟୁସନ୍ କରିବା, ସେଇ ଜିନିଷଟା ମୋତେ କରିବା ପାଇଁ ପଡ଼େ।
ହଁ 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 ହୁଁ ହୁଁ ହୁଁ
ସେଇ ଜିନିଷଟା ପାଇଁ ବୋଲି ମୋତେ ଆର୍ଟିଷ୍ଟଙ୍କର ହେଲ୍ପ ନେବା।
What is the best feedback ଆପଣ ଏପର୍ଯ୍ୟନ୍ତ ପାଇଛନ୍ତି?
For Dhurandhar?
ଧୁରନ୍ଧର, any cinema.
So basically ମୋର କାମର ଗୋଟିଏ ମାନେ ଫଣ୍ଡା ହେଲା ଏଇଆ ଯେ ଭିଏଫଏକ୍ସଟା ଇନଭିଜିବଲ୍ ରହୁ ସବୁବେଳେ ଫିଲ୍ମରେ।
ହୁଁ
ଭିଏଫଏକ୍ସଟା ହେଇଛି ସେଇ ଫିଲ୍ମରେ ବୋଲି ଅଡ଼ିଏନ୍ସକୁ କେମିତି ନ ଜଣାପଡ଼ୁ, what is called invisible VFX.
ନ ଜଣା ପଡ଼ୁ, ହଁ। ହୁଁ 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 ହୁଁ
ତ ଆପଣ ଯଦି ମୋର ଦେଖିବେ ପ୍ରାୟ ଫିଲ୍ମ ଯେଉଁଗୁଡ଼ା ମୁଁ ଇଣ୍ଡିପେଣ୍ଡେଣ୍ଟଲି କରିଛି, ଗୋଟେ ଜୁବଲି ବୋଲି ଗୋଟେ ସିରିଜ୍ କରିଥିଲି ମୁଁ, ତ ତା ଦେହରେ ବି ଭିଏଫଏକ୍ସ କେଉଁ ଜାଗାରେ ବି ଆପଣଙ୍କୁ ମାନେ ଗୋଟେ ଭିଉଅର୍ ନା ଡିଷ୍ଟ୍ରାକ୍ଟ ହେବନି ଫିଲ୍ମ ଦେଖିଲା ବେଳକୁ କି ଆଚ୍ଛା, ଏଇଟା ଗୋଟେ ଇଫେକ୍ଟଟା ବହୁତ ଡିଷ୍ଟ୍ରାକ୍ଟ କରୁଛି ମୋତେ କିମ୍ବା ବହୁତ ଦରକାର ନଥିଲା, ଅନନେସେସରି ପଡ଼ିଛି।
ଆଚ୍ଛା।
ତ ମୁଁ ସେଇ ଜିନିଷଟାକୁ ଟିକେ ଆଭଏଡ଼ କରେ।
ଆପଣଙ୍କୁ ଲାଗେ ଯେ ଓଡ଼ିଶାରେ ଏମିତି ସ୍କୋପ୍ ଅଛି ଯେଉଁମାନେ ଭିଏଫଏକ୍ସରେ ଯେମିତି ସୁପରଭାଇଜର ଆପଣ ଆଜି ପହଞ୍ଚିଲେଣି, ଏମିତି ଓଡ଼ିଶାରେ କିଛି ସ୍କୋପ୍ ଅଛି ଏମାନଙ୍କ ପାଇଁ?
ନାଇଁ, ଓଡ଼ିଶାରେ ସ୍କୋପଟା କ୍ରିଏଟ୍ ହେବା ଦରକାର। ମାନେ ଓଡ଼ିଶା ପ୍ରଡ୍ୟୁସର, ଡାଇରେକ୍ଟର ଏମାନେ ଏବେ।
ଆପଣ ଯଦି ଆଜି ଓଡ଼ିଶା ଆସିବାକୁ ଚାହିଁବେ, ସେମିତି ଫିଲ୍ଡ ଅଛି, କାମ କରିବାର ସ୍କୋପ୍ ଅଛି?
ଆଜ୍ଞା, ନାଇଁ, ନାହିଁ, because ଏଠି କ'ଣ ହେଉଛି ଗୋଟେ
ନାହିଁ। ଆପଣ ସେଇଥିପାଇଁ ଆପଣ ପୁରା କହିଲେ ଯେ ମାଲ୍ୟଗିରି ବୋଲି ସିନେମାରେ ଆପଣଙ୍କୁ କାମ କରିବାର ସୁଯୋଗ ମିଳିଲା ବୋଲି।
ହଁ, ମାଲ୍ୟଗିରିରେ, ବଟ୍ ଦେଖନ୍ତୁ ସେ ଏଠି କ'ଣ ମାଲ୍ୟଗିରିଟା କ'ଣ ହେଇଥିଲା, ସେ ତାଙ୍କ ହିସାବରେ ସୁଟିଂ କରିଦେଇଥିଲେ, ଦେନ୍ ମୋତେ ଦେଇଥିଲେ only for post production.
ଆଚ୍ଛା। ହୁଁ ହୁଁ ହୁଁ
Actually ସେଠି ଆମେ ଯେଉଁ କାମ କରୁନା କିମ୍ବା ସାଉଥରେ ବି ଆମେ ପ୍ରି ପ୍ରଡକ୍ସନ୍ ଲେଭେଲରୁ, ଆପଣଙ୍କର ସ୍କ୍ରିପ୍ଟ ଯେତେବେଳେ ଲେଖା ହୁଏ, ସେଇ ଲେଭେଲରୁ ଆମେ ଆମର ଇନଭଲଭମେଣ୍ଟଟା ଥାଏ।
ସାର୍। ଆଚ୍ଛା।
ତ ସେଠି କେଉଁ ଜିନିଷଟା ଆପଣଙ୍କର ଗୋଟେ ଫିକ୍ସ ବଜେଟ୍ ଥାଏ ଗୋଟେ ଫିଲ୍ମର କି ଆମର ଏତିକି କୋଟି ଟଙ୍କା ବଜେଟ୍ ରହିଲା ଆଉ ଆମକୁ ଏଇ ଏଇ ଜିନିଷ ଦରକାର।
ହୁଁ ହୁଁ
ତ ଯେତେବେଳେ ଗୋଟେ ଭିଏଫଏକ୍ସ ସୁପରଭାଇଜରର ଏଣ୍ଟ୍ରିଟା ହୁଏ ସେଇ ଟାଇମ୍ରେ, ଇନିସିଆଲ ଷ୍ଟେଜ୍ରେ ମୁଁ ବି ସ୍କ୍ରିପ୍ଟଟା ପଢ଼େ, ମୁଁ ବି ବୁଝେ ମୋ ହିସାବରେ କି ଏଇଟା ଆମେ ଏମିତି ଏମିତି।
ମାନେ ଫ୍ରମ୍ the very ବିଗିନିଂରୁ ଆପଣଙ୍କର ଆବଶ୍ୟକତା ଅନୁଭବ ଆଚ୍ଛା।
ୟେସ୍, ଆଜ୍ଞା। ତ ସେଇ ଜିନିଷଟା ଏଠି ନାହିଁ। ଏଠି କ'ଣ ହେଉଛି ନା ଏଠି ସୁଟିଂ ପୁରା କରିଦେଉଛନ୍ତି ତାଙ୍କ ହିସାବରେ, ତାପରେ ଆଚ୍ଛା, ଏଠି ୱେୟାର ଟିକେ କ୍ଲିନ୍ ଅଛି, ଏଠି ଏମିତି ଟିକେ କ୍ଲିନ୍ ଅପ୍ ଜିନିଷ ଅଛି, ଏଠି ଟିକେ ସିଜିରେ ଏଇଟା ଆଡ଼୍ ହେବ, ଏଇ ଏନହାନ୍ସମେଣ୍ଟ ପାଇଁ ବୋଲି ଖାଲି ଦେଉଛନ୍ତି।
ଯେ ଖଲ୍ଲିକୋଟକୁ ଯେତେବେଳେ ଗାଁକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗସାଥି, ଘରେ ପରିବାର ସମସ୍ତେ ପଚାରୁଛନ୍ତି ଯେ କାଇଁ ଆମେ ତ ତୋତେ ଟିଭିରେ ଦେଖିଲୁନି, ଆପଣ କ'ଣ କେମିତି ତାଙ୍କୁ କନଭିନ୍ସ କରୁଛନ୍ତି?
ଆଜ୍ଞା, ନା,
What is your role?
ସେଇଟା ସମସ୍ତଙ୍କର ସେଇ କୋଶ୍ଚିନ୍ଟା, ତୁ ଫିଲ୍ମ ଲାଇନ୍ରେ ଏତେ ବର୍ଷ ହେଲା କାମ କରୁଛୁ, ଆମେ ତ କାହିଁ ତୋତେ କେବେ ଦେଖିନୁ, ଆଉ ଧୁରନ୍ଧରରେ ବି ତୁ କେଉଁଠି ଦେଖିବା ପାଇଁ ତ ପାଇଲୁନି।
ହୁଁ
ମୁଁ କହିଲି ଭାଇ, ଆମେ ପର୍ଦ୍ଦା ପଛରେ କାମ କରିବା ଲୋକ ଆମେ।
କେବେ ପର୍ଦ୍ଦା ଆଗକୁ ଆସିବାକୁ ଇଚ୍ଛା ହେଇନି?
ନା, ସେମିତି ତ କିଛି ହେଇନି।
କେବେ ନା କେବେ ଏମିତି ଛୋଟକାଟିଆ ଯେମିତି ଆମେ ଦେଖିଛୁ ସୁଭାଷ ଘାଇ ଏତେ ବଡ଼ ଡିରେକ୍ଟର, ସେ ତାଙ୍କର ପ୍ରତ୍ୟେକ ସିନେମାରେ ଛୋଟିଆ ରୋଲଟେ ଥାଏ, ସେ ସବୁବେଳେ ସିନେମାରେ ଆସନ୍ତି।
ମୁଁ ଖୁସି ଅଛି। ଆଜ୍ଞା। ଆଜ୍ଞା। ଆଜ୍ଞା।
ସେମିତି ଆମେ ଧୃତିରଞ୍ଜନ ବାବୁଙ୍କୁ କେବେ ଦେଖିପାରିବୁ ନା ନାଇଁ ସେମିତି?
ସେମିତି ତ କିଛି ଇଏ ନାହିଁ।
ଅଫର ନାହିଁ ନା ଆପଣଙ୍କ ଇଣ୍ଟରେଷ୍ଟ ନାହିଁ?
ମୁଁ ଖୁସି ଅଛି ଏବେ, ପର୍ଦ୍ଦା ପଛରେ ରହିକି ବହୁତ ଖୁସି ଅଛି।
ଆଚ୍ଛା, ବେଳେବେଳେ ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନଙ୍କୁ ଆମେ ଯେତେବେଳେ କହୁ ଯେ ଭାଇ ୟା ଦେହରେ ମନ ପୁରୁଥିବ, ପେଟ ପୁରୁଛି ତ?
ଆଜ୍ଞା। ଆଜ୍ଞା। ନାଇଁ, ଏବେ ତ ମନ ପେଟ ସବୁ ପୁରୁଛି।
ଦୁଇଟାକୁ ପୁରୁଛି।
ଇନିସିଆଲ ଷ୍ଟେଜରେ ସେ ଜିନିଷଟା ନଥିଲା ବା, କାରଣ ମୁଁ ଏଇଟା ମାନେ ଜାଣିନଥିଲି ଯେ ଏଇଟାକୁ ମୁଁ କ୍ୟାରିୟର କରିବି କିମ୍ବା କ'ଣ କରିବି। ମୋତେ ପ୍ୟାସନ୍ ମାନେ ଏତେ ଭଲ ଲାଗିଥିଲା ଜିନିଷଟା, ଗୋଟେ ଇଣ୍ଟରେଷ୍ଟିଂ ଲାଗିଥିଲା ମୋତେ।
ହୁଁ ହୁଁ ହୁଁ
ଆର୍ଟ ଫାର୍ଟ ଡ୍ରଇଂ ଫ୍ରଇଂ କରିବା ପାଇଁ ଛୋଟବେଳୁ ବହୁତ ଭଲ ଲାଗେ।
ହୁଁ ହୁଁ ହୁଁ
ତ ସେଇ ଜିନିଷଟା ପାଇଁ ମୁଁ ଯାଇଥିଲି। ମୁଁ ଏଇଟା ଜାଣିନଥିଲି କେବେ ଯେ ଏଟାକୁ ନେଇକିନା ମୁଁ କେବେ କ୍ୟାରିୟର କରିବି କିମ୍ବା ଘର ଚଳିବ ମୋର ଇଏ କରିବି ବୋଲି। ତ କାମ କରୁ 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 ଇନିସିଆଲ ଷ୍ଟେଜ୍ରେ ତ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି। ମାନେ ମୋ ବାପା ମା' ସେତିକି ମୋତେ ସପୋର୍ଟ ନ କରିଥିଲେ ଆଜି ମୁଁ ବୋଧେ ବମ୍ବେରେ ଏତେ ବର୍ଷ ରହିପାରିନଥାନ୍ତି।
ହୁଁ ହୁଁ।
ତ ସେଇ ଜିନିଷ ଗୁଡ଼ା ମନି ମାଇଣ୍ଡେଡ଼ ହେଇକି କେବେ କାମ କରିନି।
ଧୃତି ବାବୁ, ବହୁତ କୁହାଯାଏ ଯେ ସଂଘର୍ଷରୁ ସଫଳତା, ବିନା ସଂଘର୍ଷରେ କେହି ବି ସଫଳତା ପାଇନି।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଲାଗେ ଯେ ଏବେ ବି ସଂଘର୍ଷ ଆପଣ କରୁଛନ୍ତି ନା ନାଇଁ ଏବେ ସେଟଲ୍?
ସଂଘର୍ଷଟା ତ ଆଜ୍ଞା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ ଆମ ଫିଲ୍ଡରେ, because ଏଇଟା ଗୋଟେ ତ କମ୍ଫର୍ଟେବଲ୍ ଜୋନ୍ରେ ଏବେ ମୁଁ ଅଛି, because ଏବେ ଗୋଟେ ଏମିତିଆ ସିଚୁଏସନ୍ରେ ମୁଁ ଅଛି, ମୋତେ ଯେଉଁ ଫିଲ୍ମଟା ଭଲ ଲାଗିବ, ଯେଉଁଟା ସ୍କ୍ରିପ୍ଟଟା ଭଲ ଲାଗିବ, ମୁଁ ସେଇ ଜିନିଷଟା କରିପାରିବି।
ଲାଇଫ୍ ଟାଇମ୍ ନାଇଁ, କମ୍ଫର୍ଟେବଲ ଜୋନ୍ରେ ଆପଣ ଆସିଗଲେଣି? ହୁଁ ହୁଁ
ଆଉ ଯେଉଁଟା ଭଲ ଲାଗିବନି ସେଇ ଜିନିଷଟା ମୁଁ ମନା କରିଦେଇପାରିବି କିମ୍ବା କିଛିଟା ସଜେସନ୍ ଦେଇପାରିବି ଡାଇରେକ୍ଟରଙ୍କୁ ହଉ କିମ୍ବା ପ୍ରଡ୍ୟୁସରକୁ, ଆମେ ଏଇ ଜିନିଷଟା ଟିକେ ଚେଞ୍ଜ କରିପାରିବା କି ଟିକେ ମୋଡ଼ିଫାଏ କରିପାରିବା କି। ଏଇ ଜିନିଷଟା ଏବେ ଶୁଣୁଛନ୍ତି ଆଫ୍ଟର 16 ଇୟର୍।
ହୁଁ ହୁଁ। ବେଳେବେଳେ ଓଡ଼ିଆ ଲୋକ ଅନେକ ଯେଉଁମାନେ ବାହାରେ କାମ କରନ୍ତି, ସେମାନଙ୍କର ଗୋଟେ ବଡ଼ ଅଭିଯୋଗ ହେଉଛି, ଭାଇ ଲବି ବହୁତ ଦରକାର, ଆପଣଙ୍କର ଚିହ୍ନା ପରିଚୟ, ଲବି ଏସବୁ ଦରକାର, ତାହେଲେ ଆପଣ କାମ ପାଇବେ।
ଆଜ୍ଞା। ଆଜ୍ଞା।
ଧୁରନ୍ଧର ପାଇଲା ପରେ ଆପଣଙ୍କୁ ବୋଧେ ଟିକେ ଲାଗୁଥିବ ଯେ ନାଇଁ, ମୋ ଲବି ଦରକାର ନାହିଁ, ମୋର ପୋଟେନ୍ସିଆଲ ଅଛି, ମୋ ପାଖରେ କାମ କରିବାର ସାମର୍ଥ୍ୟ ଦକ୍ଷତା ଅଛି, କାମ ମିଳିବ।
ଆଜ୍ଞା, ମୋତେ ଧୁରନ୍ଧର ଆଗରୁ ବି କେବେ ବି ଫିଲ୍ ହେଇନାହିଁ, ଅନେଷ୍ଟଲି କହୁଛି, କି ଲବି କିମ୍ବା ଚିହ୍ନା ପରିଚୟ ହେଲେ କାମ ହେବ।
ହଁ।
ମୁଁ ମାନେ ଟଚୱୁଡ୍, ମାନେ ମୁଁ କାମ ପାଇଁ ବୋଲି କାହା ପାଖକୁ ଯାଇନି ଆଜି ପର୍ଯ୍ୟନ୍ତ କେବେ ବି।
ହୁଁ ହୁଁ। ଏବେ ଲାଗୁଛି ଯେ ପୁରା କ୍ୟାରିୟର କରିହେବ, ଯୋଉ ନିଷ୍ପତ୍ତି ଆପଣ ନେଇଥିଲେ ତାହା ଠିକ୍?
ଆଜ୍ଞା, ମୋତେ ବି ଲାଗୁଛି, ମୋ ଫ୍ୟାମିଲିକୁ ବି ଲାଗୁଛି ଏବେ ଯେ ନା ନା, ସିଏ କ'ଣ ଗୋଟେ ତ କରୁଥିଲେ।
ଗାଁକୁ ଆସିଲା ପରେ ବାପା ମା କ'ଣ କୁହନ୍ତି ଯେତେବେଳେ ଆପଣ କହିଥିବେ ଯେ ମୁଁ ଧୁରନ୍ଧର କରିଛି କି କୋଉ କାମରେ ବ୍ୟସ୍ତ ଅଛି, ଘରେ କ'ଣ କୁହନ୍ତି?
ଘରେ ବ୍ୟସ୍ତ ମାନେ ଏବେ ସବୁ ଜାଣିଦେଲେଣି। ଏବେ କୋଭିଡ଼ ଆକ୍ଚୁଆଲି କ'ଣ ହେଲା ନା, କୋଭିଡ଼ରେ ମୁଁ ରହିଲି ନା ଘରେ, ୱାର୍କ ଫ୍ରମ୍ ହୋମ୍ ହେଉଥିଲା।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ।
ମୁଁ ଡାଇରେକ୍ଟ ଯେଉଁଠି ବି ସୁଟିଂ ହୁଏ ଘରୁ ଯାଏ।
ଆଚ୍ଛା।
ତ ବାପା ମା ଦେଖନ୍ତି ସ୍କ୍ରିନ୍ରେ ମୁଁ କ'ଣ କରେ କ'ଣ ନ କରେ। ଯେଉଁ ଗୁଗୁଲ୍ ମିଟ୍ରେ ଆମ ଟିମ୍କୁ ପୁରା କଲ୍ ଆଟେଣ୍ଡ କରେ, ଯେଉଁ ଏକ୍ସପ୍ଲାନେସନ୍ ଦିଏ କି ଏଇଟା ଏମିତି କର ସେମିତି କର, ସେଠୁ ସେମାନେ ବହୁତ କ୍ଲିଅର୍ ହେଲେ।
ହୁଁ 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 ହୁଁ।
ତା ପୂର୍ବରୁ, କୋଭିଡ଼ ପୂର୍ବରୁ ସେମାନେ ଜାଣିନଥିଲେ ମୁଁ କ'ଣ କରେ।
ଆପଣ ବମ୍ବେ କେବେଠୁ ଗଲେଣି?
ମୁଁ 2010ରେ ଗଲି ବମ୍ବେ। ଆଜ୍ଞା।
2010ରେ ଗଲେ ଆପଣ। 2010ରୁ 2026, ଏ 16 କାମ କେବେ ଫୁଲ୍ ଫ୍ଲେଜେଡଲି ପାଇଲେ?
ଆଜ୍ଞା। କାମ 2011ରେ ଇଣ୍ଟର୍ନସିପ୍, ଗୋଟେ ବର୍ଷ ପାଠ ପଢ଼ୁଥିଲି ଇଣ୍ଟର୍ନସିପ୍।
2011 ପାଇଲେ, ମାନେ ଯାଉ ଯାଉ ପାଇଗଲେ। କାହା ପାଖରେ ଇଣ୍ଟର୍ନ କାହା ପାଖରେ?
ରାମଗୋପାଳ ବର୍ମାଙ୍କର ଗୋଟେ ସାଉଥ୍ ଫିଲ୍ମ ଥିଲା ଡୋଙ୍ଗଲା ମୁଟ୍ଟା ବୋଲି।
ଆଚ୍ଛା, ଡୋଗନା।
ଆଜ୍ଞା, ସେଇଠି ରବି ତେଜା ହିରୋ ଥିଲେ। ତ ସେଇ ଫିଲ୍ମରେ ମୋତେ ଫାର୍ଷ୍ଟ ସୁଯୋଗ ମିଳିଥିଲା ଇଣ୍ଟର୍ନସିପ୍ କାମ କରିବା ପାଇଁ ବୋଲି।
ଆଚ୍ଛା, ମାନେ ସେ ଅନୁଭୂତିଟା କେମିତି? କାରଣ ଏତେ ବଡ଼ ବ୍ୟାନରରେ କାମ କରିବା, କାମ ବିଶେଷ ଆପଣ ଶିଖିନଥିବେ।
ଆକ୍ଚୁଆଲି ସେ ଜିନିଷଟା ଅନଏକ୍ସପେକ୍ଟେଡ଼ ଥିଲା, ମାନେ ମୁଁ କେବେ ଜାଣିନଥିଲି। ସେ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଏକ୍ଜାମ୍ ହେଇଥିଲା, ଯେମିତି ଆମର ଗୋଟେ ହୁଏ ନା କି।
ଏଇ ଯେଉଁ ଭିଏଫଏକ୍ସ ପାଠଟି ପଢ଼ିବା ପାଇଁ ଆପଣଙ୍କୁ କିଛି ଗୋଟେ କୋର୍ସ କରିବାକୁ ପଡ଼ୁଥିବ ତାହେଲେ?
ଆଜ୍ଞା। ସେଇ କୋର୍ସଟା ଏଠି ଓଡ଼ିଶାରେ ମୁଁ କରିଥିଲି 2 ବର୍ଷ, ବମ୍ବେରେ କଲି ଦେଢ଼ ବର୍ଷ।
କେତେ ବର୍ଷ କୋର୍ସ? ହଁ, ମାନେ ପାଖାପାଖି 3.5 ବର୍ଷ, 4 ବର୍ଷ।
3.5 ବର୍ଷ। ଆଜ୍ଞା।
ଏକ୍ସପେନ୍ସିଭ୍ କୋର୍ସଟି?
ଆଜ୍ଞା, ସେତେବେଳେ ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତ ଅବଭିୟସଲି ଏକ୍ସପେନ୍ସିଭ୍।
ଆଚ୍ଛା, ଏବେ ଓଡ଼ିଶାର ପିଲା ବହୁତ ଯାଇକରି ଭିଏଫଏକ୍ସର ଯେଉଁ କୋର୍ସ, ସେ ପାଠଟି ବା ସିଲାବସଟି ପଢ଼ୁଛି।
ଆଜ୍ଞା। ଆଜ୍ଞା, ଏବେ ପଢ଼ୁଛନ୍ତି। ତାପରେ ଓଡ଼ିଶାର ବହୁତ ପିଲା ବି ଅଛନ୍ତି, ଆଜ୍ ଆନ୍ ଆର୍ଟିଷ୍ଟ କାମ କରୁଛନ୍ତି ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୁଡ଼ିଓଜରେ ଫର୍ ବଲିଉଡ଼ ଫିଲ୍ମ।
କମ୍ପିଟିସନ୍ କେତେ ଅଧିକ?
କମ୍ପିଟିସନ୍ ଏବେ ହେଇଗଲାଣି। ଆମେ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲୁ, ଆଟ୍ that time competition ଏତେ ନଥିଲା, ବଟ୍ ଏବେ କମ୍ପିଟିସନ୍ ହେଇଗଲାଣି because new new technology every day ଆସୁଛି। ଏବେ ଏଆଇର ବି ଜମାନା ଆସିଲାଣି, ତ ଏଆଇ ବି ଧୀରେ ଧୀରେ କିଛିଟା।
ମୁମ୍ବାଇରେ କାହା ପାଖରେ ଆପଣ ରହୁଥିଲେ ନା ନାଇଁ ମୁମ୍ବାଇ ଏମିତି ଗଲେ ଗୋଟେ ମାନେ ପାଠ ପଢ଼ିବା ପାଇଁ କେବଳ?
କେବଳ ପାଠ ପଢ଼ିବା ପାଇଁ ଗଲି।
ଆଚ୍ଛା, ଇନଷ୍ଟିଚ୍ୟୁଟରେ ରହିଲେ?
ମୁଁ କିଛି କଣ୍ଟାକ୍ଟ ନଥିଲା, ମୋତେ ହିନ୍ଦୀ କହିବା ବି ଜଣା ନଥିଲା।
ହଁ। ଆଚ୍ଛା, ବିଲକୁଲ ଜାଣିନଥିଲେ।
ନା।
ଏବେ ହିନ୍ଦୀରେ ବହୁତ କମ୍ଫର୍ଟେବଲ୍, ହିନ୍ଦୀ ଇଂଲିଶ କିଛି ଅସୁବିଧା ନାହିଁ।
ଏବେ ହେଇଗଲାଣି। ଆଜ୍ଞା। ଆଜ୍ଞା।
ଆଚ୍ଛା, ମୋତେ ଆଉ ଗୋଟେ କଥା କୁହନ୍ତୁ ତ, ଯେତେବେଳେ ଆପଣ ପ୍ରଥମେ ଯାଇଥିଲେ, ପ୍ରତ୍ୟେକ ଲୋକଟା ନୂଆ ଗୋଟେ ପ୍ରୟୋଗ କଲାବେଳେ ଭାରି ଡର ଲାଗେ, ସେ ଡରଟା ଆପଣଙ୍କ ଭିତରେ ଥିବ?
ଆଜ୍ଞା। ଯେତେବେଳେ ଯାଇଥିଲି ଇନିସିଆଲ ଷ୍ଟେଜରେ ଥିଲା।
ହଁ, ଏତେ ବଡ଼ ସହର, ଏତେ ବଡ଼ ଇଣ୍ଡଷ୍ଟ୍ରି, ଏତେ ଏତେ ବଡ଼ ବଡ଼ ଲୋକ, ସେ ଏକ୍ସପିରିଏନ୍ସଟା କ'ଣ ଥିଲା?
ଆଜ୍ଞା। ଥିଲା। ଡରଟା ତ ଥିଲା। ଆମେ କିଛିଟା ଫିଲ୍ମ, ଆକ୍ଚୁଆଲି ମୁମ୍ବାଇର ଜିନିଷଟା ଆମ ମାଇଣ୍ଡରେ ନଥିଲା କି ସୁଟ୍ ଆଉଟ୍ ଲୋଖଣ୍ଡବାଲା ଏଇସବୁ ଫିଲ୍ମ ଦେଖିକିନା, ଯେଉଁ ଗ୍ୟାଙ୍ଗଷ୍ଟାର ଇଏ ସିଏ ଜିନିଷ।
ହଁ ହଁ ହଁ। ହୁଁ, ହଁ ହଁ ହଁ।
ତାପରେ କିଛିଟା ଇନସିଡେଣ୍ଟସ୍ ହେଲା, ଷ୍ଟାର୍ଟିଂ ଫାର୍ଷ୍ଟ 2-3 ଡେଜ୍ରେ, ଯେଉଁଟା ଦେଖିକି ମୁଁ ବହୁତ ଡରି ଯାଇଥିଲି।
ହୁଁ
ମୁଁ କହିଲି, ଆଚ୍ଛା, ଏଇଟା ଯେଉଁ ଦେଖିଥିଲି ବୋଧେ ସେଇଟା ସତ। ଦେନ୍ ଗ୍ରାଜୁଆଲି ଧୀରେ ଧୀରେ ଫ୍ରେଣ୍ଡ ସର୍କଲ୍ ହେଲେ, ତାପରେ କମିଗଲା ଜିନିଷଟା।
ଦ୍ୱିତୀୟ, ସମସ୍ତେ କୁହନ୍ତି ଯେ ଆମମାନଙ୍କ କ୍ଷେତ୍ରରେ, ଆପଣଙ୍କ କ୍ଷେତ୍ରରେ, ପ୍ରତ୍ୟେକ ଫିଲ୍ଡରେ ସମସ୍ତେ କୁହନ୍ତି ଯେ ଯଦି ଯାହାର ଗଡଫାଦର ଥିବ, ତାହେଲେ ତାକୁ ମାନେ ଉଠିବା ଟିକେ ସହଜ ହୁଏ, ମାନେ ଟିକେ ପିକ୍କୁ ପର୍ଯ୍ୟନ୍ତ ପହଞ୍ଚିବା। ଆପଣଙ୍କ ତ ନିଶ୍ଚିତ କିଏ ଗୋଟେ ଗଡଫାଦର ଥିବ, ଯିଏକି ଆପଣଙ୍କୁ ବାଟ କାଢିକି ନେଇଥିବ ଆଗକୁ।
ନା, ସେମିତି ପର୍ଟିକୁଲାରଲି କେହି ଜଣେ ନାହାନ୍ତି, because ଏଇ ଜିନିଷଟା ଓଡ଼ିଶାରେ ବି ତ ବହୁତ ସେତେବେଳେ, ଆଜକୁ 15-20 ବର୍ଷ ତଳେ ବହୁତ କମ୍ ଜଣ ଜାଣିଥିଲେ ନା ଏଇଟା କ'ଣ ଜିନିଷ। ତ ସେ
ଏବେ ବି ତ ବହୁତ ଲୋକ ଜାଣିନଥିବେ।
ଆଜ୍ଞା, ଏବେ ବି ଜାଣିନାହାନ୍ତି, କିନ୍ତୁ ଏବେ
ଆମ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ ଯେଉଁମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ବିଗ୍ ବିଗ୍ ବଜେଟର ମୁଭି କଲେଣି, ଆପଣ କେବେ ସେମାନଙ୍କୁ ଅନୁଭବ କରିଛନ୍ତି ଯେ ନାଇଁ, this is required, ଆପଣଙ୍କ ଦରକାର ଏଇ ଜିନିଷ ସବୁ?
In Odia or in
Odia କଥା କହୁଛି, ହିନ୍ଦୀରେ ତ ୟୁଜ୍ ହଉଛି।
ଆଜ୍ଞା, ମୁଁ ମୋ ଯିଏ ଯେଉଁ କିଛି ଜଣ ବି କଣ୍ଟାକ୍ଟ କରିଛନ୍ତି, ମୁଁ ତାଙ୍କୁ ଜଣାଏ କି ଏଇ ଜିନିଷଟା ପ୍ରିଲିମିନାରୀ ଏଠି ବି ୟୁଜ୍ ହେଉଛି ଓଡ଼ିଆ ଫିଲ୍ମରେ, ନାହିଁ କି ୟୁଜ୍ ହେଉନି, ବଟ୍ ଲିମିଟେଡ୍ ବଜେଟ୍ ଅଛି, ଲିମିଟେଡ୍ ସେଇ ହିସାବରେ ୟୁଜ୍ ହେଉଛି ଯେଉଁଠି ଯାହା ରିକ୍ୱାରମେଣ୍ଟ।
କରିବା ପାଇଁ କ'ଣ ବହୁତ ବଜେଟ୍ ଦରକାର?
ବହୁତ ବଜେଟ୍ ନାହିଁ, କିନ୍ତୁ ଗୋଟେ ଠିକ୍ଠାକ୍ ବଜେଟ୍ ବି ଦରକାର। ଏମିତି ନାହିଁ ଯେ ଆମେ ଲୋ ବଜେଟ୍ରେ କରିବା, because ଲୋ ବଜେଟ୍ରେ ଆପଣ ଯଦି କରିବେ, କାମଟା ଖରାପ ଦେଖାଯିବ। ଯେଉଁଟାକୁ ଯେଉଁ ଟାଇମ୍ ଦରକାର, ଯେଉଁ ରେଣ୍ଡର
କେବେ ଭାବିଛନ୍ତି ଯେ ଓଡ଼ିଶାକୁ ଫେରିବେ ନା ନାଇଁ, ସେଇଠି ହିଁ ରହିବାକୁ?
ମଝିରେ ଭାବିଥିଲି ଓଡ଼ିଶାକୁ ଫେରିବା ପାଇଁ। 2 ବର୍ଷ ମୋ ବାପାଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ 2 ବର୍ଷ ମୁଁ ରହିଲି ବି ଆସିକି। କିନ୍ତୁ ମୋତେ ଲାଗିଲା କି ମୁଁ ଆଉ ଥରେ ବ୍ୟାକୱାର୍ଡ଼ ଯାଉଛି, ତ then again I change my mind.
କିନ୍ତୁ ଓଡ଼ିଆ Cinema ଗୋଟେ ବହୁତ ଭଲ ଟର୍ଣ୍ଣିଂ ପଏଣ୍ଟ ଓଡ଼ିଆ ସିନେମାର ଆସିଛି।
ଆଜ୍ଞା ଆଜ୍ଞା
ଗୋଲ୍ଡେନ ଏରା ଫେରୁଛି ବୋଲି କୁହାଯାଉଛି। ଓଡ଼ିଶା ସିନେମାରେ ବହୁତ ନୂଆ ନୂଆ ପ୍ରୟୋଗ ହଉଛି, ପ୍ରୟାସ ହଉଛି ବହୁତ।
ଆଜ୍ଞା ଆଜ୍ଞା
ସେ ବାବଦରେ ଆପଣ ଆଶାବାଦୀ ନୁହନ୍ତି ଯେ ନାଇଁ, ଆପଣମାନଙ୍କ ଭଳିଆ ଲୋକଙ୍କୁ ମଧ୍ୟ ଓଡ଼ିଶା
ସୁଯୋଗ ମିଳେ? ହଁ, ମୁଁ ଡେଫିନେଟଲି ଏଇଟା it's a right time. ଏଇ ଟାଇମ୍ରେ ଏମିତି କିଛିଟା ବି ସ୍କ୍ରିପ୍ଟ ଲେଖାଯିବା ଦରକାର, ଯେଉଁଥିରେ ଆମେ ଗୋଟେ ବେଟର ୱାର୍ଲଡ ଦେଖେଇ ପାରିବା, ଯେଉଁ ଜିନିଷଟା ଏକ୍ଜିଷ୍ଟ ନାହିଁ। ତ ଏଇ ଜିନିଷ ଗୁଡ଼ା ହେବା ଦରକାର ଆଉ।
Which is the best moment, ଏଇ ଯୋଉ 15-16 ବର୍ଷର କ୍ୟାରିୟର ଭିତରେ ଗୋଟେ ବେଷ୍ଟ ମୋମେଣ୍ଟ କ'ଣ ଆପଣଙ୍କ ପାଇଁ ମୁମ୍ବାଇରେ ଯେତେବେଳେ କାମ କରିବାର ହଉ ବା କାହା ସହିତ ଭେଟିବା ହଉ କି ଆପଣଙ୍କୁ ଗୋଟେ ପ୍ରଶଂସା କରିବା ହଉ, which is the best moment?
Best moment ଗୋଟେ ଦୁଇଟା ସେୟାର କରୁଛି। ଫାର୍ଷ୍ଟ ମୋତେ ବେଷ୍ଟ ମୁମେଣ୍ଟ ଲାଗିଥିଲା ଯେତେବେଳେ ମୁଁ ଷ୍ଟାର ପ୍ଲସ୍ ମହାଭାରତରେ ସୁଯୋଗ ପାଇଥିଲି ଆଜ୍ ଏ VFX supervisor କାମ କରିବା ପାଇଁ, because ସେଟା ବି ମୁଁ କେବେ ମାନେ ଭାବି ବି ନଥିଲି ଯେ ସେଠି ମୋତେ ମିଳିବ, ସୁଯୋଗ ମିଳିବ ବୋଲି। ମୁଁ ସେଠି ସେଇ ଶୋ ପାଇଁ ଗୋଟେ ଆଜ୍ ଆନ୍ ଆର୍ଟିଷ୍ଟ କାମ କରୁଥିଲି। ତ ଗୋଟେ ଆର୍ଟିଷ୍ଟରୁ ଆପଣ ଗୋଟେ ସୁପରଭାଇଜରକୁ ଯିବାଟା ୱିଦିନ୍ ଗୋଟେ 3 ମନ୍ଥ ଅଫ୍ ପିରିୟଡ଼ ଟାଇମ୍ରେ, that was so excited, ମାନେ ମୋତେ ବହୁତ ଖୁସି ଲାଗିଥିଲା ବି ସେଇଟା। ତା ଦେନ୍ ନେକ୍ସଟ ମାନେ କାମ ତ କାମ କରିଚାଲନ୍ତି, ଏମିତି କିଛି ଭାବେ ନା।
ଆପଣଙ୍କୁ ଲାଗେ ଯେ ସୁଯୋଗ ବେଳେବେଳେ ଟାଲେଣ୍ଟରେ ମିଳେ ନା ଭାଗ୍ୟରେ ବି ମିଳେ?
ନା, ତକଦୀର ବି ବହୁତ ମ୍ୟାଟର କରେ। ଆପଣ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଆଜ୍ଞା ଅଛନ୍ତି, ମୁଁ ନିଜେ ଦେଖିଛି, ଯେଉଁମାନଙ୍କର କିସ୍ମତ ସାଥ ଦେଉନି, ସେମାନେ ରହିଯାଉଛନ୍ତି ସେମିତି। ତ ଆପଣ ହାର୍ଡ଼ୱାର୍କ ସହିତ ତକଦୀର ବି ନିହାତି ଦରକାର। ଆମେ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛେ, ଟିକେ ସ୍ପିରିଚୁଆଲିଟିଟାକୁ ବି ନେଇକି ଚାଲୁଛେ, ଭଗବାନଙ୍କୁ ମାନୁଛେ, ତ ସେଇ ସବୁ ଜିନିଷ ଗୁଡ଼ା ବି ବହୁତ ମ୍ୟାଟର କରେ ବୋଲି ମୁଁ ଭାବେ।
ଗୋଟେ ଛୋଟ ସହର, ଏତେ ବଡ଼ ଇଣ୍ଡଷ୍ଟ୍ରି, ମୁଁ ଯେମିତି ପଚାରୁଥିଲି ନା ଆପଣଙ୍କୁ, ଆପଣଙ୍କ ଭିତରେ ବି ଡର ଥିବ ନିଶ୍ଚିତ ଭାବରେ?
ଡର ଏବେ ନାହିଁ, ଡର ଆଗରୁ।
ଏବେ confidence
ଏବେ କନଫିଡେନ୍ସ ଆସିଗଲାଣି। ଏବେ ମୁଁ ବହୁତ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ ବି ବସିକି ମିଟିଂରେ ୱାନ୍ ଟୁ ୱାନ୍ ଆମେ ଯେମିତି କଥା ହେଉଛେ, ସେମିତି ଆମେ କଥା ହେଇକି ଡିସ୍କସନ୍ କରୁଛେ। ଏବେ ଆଉ ସେଇ ଡର ନାହିଁ।
ଆପଣଙ୍କର ବଲିଉଡରେ ସବୁଠାରୁ ଜାନ ପହଚାନ ଲୋକ କିଏ, ସବୁଠୁ ଯାହାକୁ ଆପଣ ଅତି କ୍ଲୋଜ୍, ଆପଣଙ୍କୁ ଯିଏ ଭଲ ପାଏ, ବିଶ୍ୱାସ କରେ ଏବଂ ଆପଣଙ୍କ ବିଷୟରେ ସେ ଜାଣିଛି? ଯଦି ମୁଁ କେବେ ଗୋଟେ ମୁମ୍ବାଇ ବିଷୟରେ ଯାଏ ବା ପଚାରେ ଯେ ଧୃତି ରଞ୍ଜନ ସାହୁ, ତାଙ୍କୁ ଜାଣିଛନ୍ତି, ବଡ଼ ବଡ଼ ଡିରେକ୍ଟର, ଫିଲ୍ମ ଷ୍ଟାର, ସେମାନେ ଆପଣଙ୍କୁ ଜାଣିଲେଣି ସମସ୍ତେ?
କିଛି ଜଣ ଜାଣିଲେଣି ଏବେ ଧୀରେ ଧୀରେ। ଏବେ ଧୁରନ୍ଧର ପରେ ଟିକେ ଟିକେ ଜାଣୁଛନ୍ତି, କାରଣ ଧୁରନ୍ଧର ପୂର୍ବରୁ କାମ ତ ମୁଁ କରୁଥିଲି, ବଟ୍ କେମିତି ହୁଏ, ଯେଉଁ 50 ଜଣ, 30 ଜଣ, 20 ଜଣଙ୍କ ଭିତରେ ମୁଁ ବି ଜଣେ ହେଇକି କାମ କରୁଥିଲି। ବଟ୍ ଧୁରନ୍ଧର ପରଠୁ ମୁଁ ଆଜ୍ ଏ ଇଣ୍ଡିପେଣ୍ଡେଣ୍ଟ କାମ କରୁଛି ତ।
ବର୍ତ୍ତମାନ ସୁଦ୍ଧା କେତୋଟି ସିନେମା ଆଉ କୋଉ କୋଉ ସିନେମା ମତେ କହିଲେ ଧୁରନ୍ଧର?
ବର୍ତ୍ତମାନ ସୁଦ୍ଧା ସିନେମା ଆଣ୍ଡ ସିରିଜ୍, ମୁଁ ନେଟଫ୍ଲିକ୍ସର ବି ଗୁଡ଼ାଏ ସିରିଜ୍ କରିଛି, ମିଶିକିନା ମୋର୍ ଦେନ୍ 30-35 ହବ।
ରିସ୍କ ବି ଏମିତି ବି ଅଛି ଯେ ଗୋଟେ ଗୋଟେ ସମୟରେ ଆମେ ଦେଖିଥିଲୁ କୋଭିଡ ସମୟରେ କଳାକାର ପୁରା ହାତ ବାନ୍ଧିକି ବସି ଯାଇଥିଲେ। ଏମିତି ବେଳେବେଳେ ଲାଗେ ଯେ ରିସ୍କ ଅଛି ଏଥିରେ, କାରଣ କମ୍ପିଟିସନ is tough ବୋଲି ଆପଣ କହୁଛନ୍ତି, ଲୋକ ଜାଣିଲେଣି, ୟୁଜେସ୍ ବହୁତ ବଢୁଛି, ସେ ସମୟରେ ବେଳେବେଳେ ଡର ଲାଗେ ନା ନାଇଁ?
ଡର ଲାଗେ ବେଳେବେଳେ ସେଇ ଟାଇପ୍ର ରିସ୍କ। କିନ୍ତୁ ଦେଖନ୍ତୁ, ଏଭ୍ରି ଡେ ନା ଟେକ୍ନୋଲୋଜି ବଢ଼ି ବଢ଼ିକି ଯାଉଛି।
ତ ଆମେ ଯଦି ଟେକ୍ନୋଲୋଜି ସାଙ୍ଗରେ ଅପଡ଼େଟ୍ ହେଇକି ଯିବା, ତାହେଲେ ଡରିବାର କିଛି ବି ଜିନିଷ ନାହିଁ।
ନାଇଁ, ଏକ୍ସପିରିଏନ୍ସ ବହୁତ କାମ କରେ, ମାନେ ଏକ୍ସପିରିଏନ୍ସ ଗୋଜ୍ ୱିଥ୍ ଏଜ୍ ବୋଲି କୁହାଯାଏ। ତ ବୟସ ବଢ଼ିବା ସହିତ ଏକ୍ସପିରିଏନ୍ସ ବି ମିଳୁଥିବ ଆପଣଙ୍କୁ, କିନ୍ତୁ ତା ସହିତ ପାଠ ପଢ଼ିବାର ଆବଶ୍ୟକତା ବି ଅଛି କି ଏଥିରେ?
ଆଜ୍ଞା। ଏଭ୍ରି ଡେ ପଢ଼ିବା ପାଇଁ ପଡ଼େ।
ପଡ଼ିବ ନା?
ଆଜ୍ଞା।
ଆଚ୍ଛା।
କେଉଁ ନୂଆ ଜିନିଷଟା ଯଦି ନୂଆ ସଫ୍ଟୱେର୍ ଲଞ୍ଚ ହେଲା, ତ ତାର କ'ଣ କ'ଣ ଏକ୍ସଟ୍ରା ଆଡ଼୍ ଅନ୍ ଅଛି କେଉଁଥିପାଇଁ, କାରଣ ଆମକୁ ହିଁ ତ ଗୋଟେ ଷ୍ଟୁଡ଼ିଓକୁ ସଜେସନ୍ ଦେବାକୁ ପଡ଼େ କି ଆପଣ ଏଇ ସଫ୍ଟୱେର୍ଟା ୟୁଜ୍ କରନ୍ତୁ, ଆପଣଙ୍କ କାମ ଫାଷ୍ଟର ହେବ, ଏଇ ଟୁଲ୍ଟା ୟୁଜ୍ କରନ୍ତୁ, ଏଇ ଜିନିଷଟାରେ ଏଇଆ ହେଇପାରିବ।
ହଁ। ହୁଁ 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 ଏବେ ଆଉ କ'ଣ କ'ଣ ସବୁ ଆଗକୁ ପ୍ରୋଜେକ୍ଟ ଆପଣଙ୍କର?
ଏବେ ଆଗକୁ ଆଉ ଖଳନାୟକ ରିଟର୍ଣ୍ଣସର ମୁଁ ପ୍ରମୋ ଜଷ୍ଟ ଗୋଟେ ସୁଟ୍ କରିଛି ଏଠିକି ଓଡ଼ିଶା ଆସିବା ପୂର୍ବରୁ।
ହୁଁ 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 ହୁଁ
ତ ସେଇଟା ଅଛି ଟିକେ ଟାଇମ୍, ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆଉ ତିନି ଚାରିଟା ଫିଲ୍ମର ଡିସ୍କସନ୍ ଚାଲିଛି, ବହୁତ ଇନିସିଆଲ୍ ଷ୍ଟେଜ୍ରେ, not confirm.
ହୁଁ ହୁଁ ଆଚ୍ଛା, ତାମାନେ ଏବେ ମନ ପୁରୁଛି, ପେଟ ପୁରୁଛି, ପକେଟ ବି ପୁରି ଯାଉଛି, ଏଥିରେ ଅସୁବିଧା ନାହିଁ।
ଆଜ୍ଞା, ଅସୁବିଧା ସେମିତି କିଛି ନାହିଁ, ଚାଲିଛି, ମାନେ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ସବୁ ଜିନିଷ।
ହୁଁ। ଆପଣ ପୁରା ବଲିଉଡକୁ ବୁଝିଗଲେଣି ଏବେ?
ବଲିଉଡ଼ ତ ଆଜ୍ଞା ଏତେ ବଡ଼ ଜିନିଷ, ଏତେ ବର୍ଷ ହେଲାଣି ଚାଲିଛି, ମୁଁ ତ ଛୋଟିଆ ଛୁଆଟେ, ମୁଁ ଧୀରେ ଧୀରେ ବୁଝୁଛି, ବୁଝିବା ଧୀରେ ଧୀରେ ଆରମ୍ଭ କରିଛି।
ନାଇଁ, ବୁଝିବା ଆରମ୍ଭ କଲେଣି। ସେଥିରେ କମ୍ପିଟିସନ ବହୁତ ଟଫ୍।
କମ୍ପିଟିସନ୍ କ'ଣ, ଟଫ୍ କ'ଣ, କେଉଁ ଜାଗାରେ କାହା ସହିତ କେମିତି କଥା ହେବା ପାଇଁ ପଡ଼େ, ଏଇ ଜିନିଷ ଗୁଡ଼ା ଧୀରେ ଧୀରେ ଶିଖୁଛି ଡେ ବାଇ ଡେ।
ହୁଁ। ଖୋଲା ହେଇକି କଥା ହେବାକୁ ପଡ଼େ ନା ମାପି ଚୁପି କଥା କହିବାକୁ ପଡ଼େ?
ଦେଖନ୍ତୁ, ଡିପେଣ୍ଡ କରେ କେଉଁ ଲୋକ ସାଙ୍ଗରେ ଆପଣ ଖୋଲା ହେଇକି କଥା ହେଇପାରିବେ, କେଉଁ ଲୋକ ସାଙ୍ଗରେ ମାପି ଚୁପିକି କଥା ହେବେ। ଏଇ ଦୁଇଟା ଜିନିଷ ବାଲାନ୍ସ କରିକିନା ନେଇକି ଯିବାକୁ ପଡ଼େ।
ଫିଲିଙ୍ଗସ୍ ଅଛି କିଛି, ମାନେ ଯେ?
ଅଛି, କିଛିଟା ଲୋକଙ୍କର ଅଛି, କିଛିଟା ଲୋକଙ୍କର ନାହିଁ। ତ ଯେଉଁ ଆପଣଙ୍କୁ ବି ଇକ୍ୱାଲି ଏକ୍ସପେକ୍ଟେସନ୍ ନେଇକି ଯିବାର ଅଛି। ଯିଏ ଆପଣଙ୍କୁ ଯିଏ ଲାଗୁଛି ଫିଲିଙ୍ଗସ୍ ଅଛି, ତା ସହିତ ଆପଣ ଫିଲିଙ୍ଗସ୍ ରଖନ୍ତୁ।
ହୁଁ
ଯେଉଁଠି ଲାଗୁଛି ଫିଲିଙ୍ଗସ୍ ନାହିଁ, ସେଠି ଖାଲି ଆପଣଙ୍କ କାମରେ ମତଲବ ରଖନ୍ତୁ, କାମ ସାରନ୍ତୁ, ବେଷ୍ଟ କରିକିନା ଦିଅନ୍ତୁ।
ହୁଁ ହୁଁ ନା, କୁହାଯାଏ ଯେ ବଲିଉଡ ଇଣ୍ଡଷ୍ଟ୍ରି ଭାରି କଠୋର, ବଲିଉଡ ଇଣ୍ଡଷ୍ଟ୍ରିରେ କେହି କାହାର ନୁହନ୍ତି, everybody is running for money.
ଆଜ୍ଞା। ନାଇଁ, ଶୁଣନ୍ତୁ, ସେଟା ସବୁ ଜାଗାରେ ଅଛି, ମାନେ ନଟ୍ କି ବଲିଉଡ଼ରେ, କେଉଁ ଜାଗାରେ ଟିକେ ଅଧିକା ଅଛି, କେଉଁ ଜାଗାରେ ଟିକେ କମ୍ ଅଛି।
ହଁ। ହୁଁ। ଗୋଷ୍ଠୀ ବି ଏବେ ବହୁତ ବଢ଼ିଯାଇଛି, ଏଟାକୁ ଆପଣ ଅନୁଭବ କରନ୍ତି?
ଗୋଷ୍ଠୀ ଆଜ୍ଞା ଅଛି, ବଟ୍ ସେଇ ତା ଭିତରେ ବି ତ ଆମେ କାମ ପାଉଛେ ନା। ଯଦି ମୋର ତ କିଛି କେହି ଗୋଷ୍ଠୀ ନାହାନ୍ତି କି ସେମିତି ତ ମୋର କିଛି ଟିମ୍ ନାହାନ୍ତି, ଗଡ଼୍ ଫାଦର ନାହାନ୍ତି କି ମୁଁ କେଉଁ।
ଏବେ କ୍ରିଷ୍ଣା ବେଉରାଙ୍କର ଗୋଟେ ପୋଡକାଷ୍ଟ ଆମେ ଦେଖୁଥିଲୁ, ସେ ବଡ଼ ସଙ୍ଗୀନ ଅଭିଯୋଗ କରୁଥିଲେ ଯେ ନାଇଁ, କିଛି କିଛି ଜାଗାରେ ଏମିତି ସବୁ ହେଉଛି, ଲବି କାମ କରୁଛି, କିଛି କିଛି ଲୋକ କିଛି କିଛି ଗାୟକ ବା କଣ୍ଠଶିଳ୍ପୀଙ୍କୁ ନେଇଯାଉଛନ୍ତି, ଆଉ କିଛି ଟ୍ୟାଲେଣ୍ଟେଡ ଲୋକ ମଧ୍ୟ ନେଗ୍ଲେକ୍ଟେଡ ହେଇଯାଉଛନ୍ତି।
ଆଜ୍ଞା।
ସେମିତି ଆପଣ କେବେ ଅନୁଭବ କରନ୍ତି ନା କରିନାହାନ୍ତି କେବେ?
ନାଇଁ, ମୋ ସହିତ ସେମିତି ତାର ବାସ୍ତବତାଟା ଅଛି କିଛିଟା, ମାନେ ଏମିତି ନାହିଁ ଯେ ଟୋଟାଲ ନାହିଁ, ଅଛି।
ଏବଂ ତାର ବାସ୍ତବତାଟା କ'ଣ? ହଁ।
କିଏ ତାର ଶିକାର ହେଇଛନ୍ତି, କିଏ ତାର ଶିକାର ହେଇନାହାନ୍ତି।
ହୁଁ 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 ବେଳେବେଳେ ଡର ଲାଗେନି ଯେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ନ ରହିଲେ କାମ ବି ମିଳିବ ନାହିଁ?
ମେ ବି। ନା, ମୋତେ ସେମିତି କିଛି କେବେ ଡର ଲାଗିନି, କାରଣ ମୁଁ ମୋର ନିଜର ବି ଏବେ ଗୋଟେ company studio, VFX studio start କରିଛି, ମାନେ ଟିମ୍ ଫିମ୍।
ଆପଣଙ୍କ ଡ୍ରିମ୍ସ କ'ଣ ଦ୍ୱିତୀୟ?
ଡ୍ରିମ୍ ଗୋଟେ ବେଷ୍ଟ VFX film କରିବା ଲାଇଫ୍ ଟାଇମ୍, ମାନେ ଉପରକୁ ଯିବା ପୂର୍ବରୁ ଗୋଟେ ଏମିତି ଫିଲ୍ମ ଗୋଟେ ଡାଇରେକ୍ଟ କରିବାର ଅଛି, ଯେଉଁ ଫିଲ୍ମଟା ଲୋକ ଦେଖିଲେ ମନେ ରଖିଥିବେ।
ଆଚ୍ଛା। ଆପଣଙ୍କ ଧୁରନ୍ଧରରୁ ସାଟିସ୍ଫାଏଡ ନୁହନ୍ତି? ଧୁରନ୍ଧରକୁ ନେଇକିରି ବହୁତ କାମ ସୁଯୋଗ ମିଳିଥିବ ବହୁତ।
ନାଇଁ, ସାଟିସ୍ଫାଏଡ଼ ତ ଅଛି, ବଟ୍ ଅଲୱେଜ୍ କ'ଣ ହୁଏ କି ଆମେ ମଣିଷ ଆମେ ମାଇଣ୍ଡ ଆମର ନା ଦିଲ ମାଙ୍ଗେ ମୋର୍ ବାଲା ଜିନିଷ ଥାଏ।
ହୁଁ। ହଁ ହଁ।
ଏଇଟା ମିଳିଲା ତ ଆଚ୍ଛା ଠିକ୍ ଅଛି, ଆଉ ଗୋଟେ ଷ୍ଟେପ୍ କ'ଣ ବେଟର୍ କରିପାରିବା।
ହୁଁ ହୁଁ
ଗୁଡ଼ାଏ ଟେକ୍ନୋଲୋଜି ଅଛି ଯେଉଁ ଜିନିଷ ଗୁଡ଼ା ଆମେ ୟୁଜ୍ କରି ହେଇଥାନ୍ତା ଧୁରନ୍ଧରରେ ବି, ବଟ୍ ଆମର ସ୍କ୍ରିପ୍ଟ ସେ ଜିନିଷ ଡିମାଣ୍ଡ କରୁନଥିଲା, ଟାଇମ୍ ନଥିଲା କିମ୍ବା ଷ୍ଟାର୍ଟିଂରେ ବଜେଟ୍ର ଇସ୍ୟୁ ବି ଥିଲା, ତ ସେଇ ଜିନିଷ ପାଇଁ ଆମେ ୟୁଜ୍ କରିପାରିଲେନି।
ହୁଁ ହୁଁ। ଆପଣ ରିପେଣ୍ଟ କରୁନାହାନ୍ତି ଯେ ଅଧାରୁ ଡ୍ରପ୍ ଆଉଟ୍ ହେଇଗଲା ଆପଣଙ୍କର, ଆପଣ ଇଞ୍ଜିନିୟରିଂ ଛାଡ଼ିଦେଲେ, କେବେ ଅନୁତାପ କରିନାହାନ୍ତି?
ନା, ନା, ମୁଁ କେବେ ବି ଷ୍ଟାର୍ଟିଂରୁ ହିଁ କେବେ ଅନୁତାପ କରିନାହିଁ।
ହୁଁ ହୁଁ
ମୋ ଘର ଲୋକ ଅନୁତାପ କରୁଥିଲେ ଯେ କାହିଁକି ସେ ଛାଡ଼ିଲା ବୋଲି, but right now they are also happy.
ହୁଁ। ନା, ବାପା ମାଙ୍କର କ'ଣ ସ୍ୱପ୍ନ ଥିଲା? ବାପା ତ ଜାଣିନଥିବେ ଯେ VFX supervisor କ'ଣ। ଆପଣ ଯେତେବେଳେ ପଚାରୁଥିବେ ଗାଁ ଲୋକ ବା ବାପା ମା ପରିବାର, ତୁ କ'ଣ ଅଛୁ?
ନା, ସେ କ'ଣ ଏଡ଼ିଟିଂ ଫେଡ଼ିଟିଂ କ'ଣ କରୁଛି ସେଇ ବମ୍ବେରେ ଯାଇକି, ଆଉ ଏଇ ଫିଲ୍ମ ଲାଇନ୍ରେ କାମ କରୁଛି, ଏମିତି କହନ୍ତି।
ଆପଣ ମ୍ୟାରେଜ କରିସାରିଲେଣି?
ଆଜ୍ଞା।
କରିସାରିଲେଣି।
ଆଜ୍ଞା।
ଆପଣଙ୍କ ୱାଇଫ୍ କନଭିନ୍ସ ଯେ ନାଇଁ, VFX ଗୋଟେ ଭଲ କ୍ୟାରିୟର ଏବଂ ତାକୁ ନେଇକି?
ସେ ଧୀରେ ଧୀରେ କନଭିନ୍ସ ହେଉଛନ୍ତି।
ସିଏ VFXର କୌଣସି ପାଠ ନାଇଁ?
ନା, ସିଏ ଟିପିକାଲ ହାଉସ୍ ୱାଇଫ୍।
କମ୍ପ୍ଲିଟଲି। ଆଚ୍ଛା।
ସେ ତ ଜାଣି ବି ନଥିଲେ ମାନେ ଇନିସିଆଲି କ'ଣ, ଏବେ ଧୀରେ ଧୀରେ ସେ ଜାଣୁଛନ୍ତି।
ଆଚ୍ଛା, କ'ଣ ଏଇ VFX?
ମାନେ ମୁଁ ମିଟିଂ ଫିଟିଂରେ ଯେଉଁ ଘରେ ଯେତେବେଳେ ବସେ, ସେ ଶୁଣନ୍ତି ନା, ଏମିତି ଶୁଣି ଶୁଣି ସେ ଧୀରେ ଧୀରେ ଟେକ୍ନିକାଲ ଟର୍ମ ଗୁଡ଼ା ଜାଣିଲେଣି।
ଆଚ୍ଛା। ହୁଁ ହୁଁ ହୁଁ
ତ ଆମ କମ୍ପାନୀ ବି ଯେଉଁ ଅଛି, ତାର ବି ଆକାଉଣ୍ଟସ୍ ଏଇସବୁ ଜିନିଷ ଟିକେ ସିଏ ଦେଖନ୍ତି।
ହୁଁ। ଓଡ଼ିଆ ସିନେମା ମାନେ ଓଡ଼ିଶାକୁ ଯେତେବେଳେ ଆସିଛନ୍ତି, କୌଣସି ଡିରେକ୍ଟର ପ୍ରଡ୍ୟୁସରଙ୍କୁ ଭେଟିଛନ୍ତି ବାବଦରେ ଆଲୋଚନା କେବେ କରିନାହାନ୍ତି?
ନାଇଁ, ଏବେ ପର୍ଯ୍ୟନ୍ତ ତ କାହା ସହିତ ଭେଟି ନାହିଁ।
ହଁ, ଚେଷ୍ଟା କରିନାହାନ୍ତି ତାଙ୍କୁ କନଭିନ୍ସ କରିବା ପାଇଁ ଯେ ଓଡ଼ିଆ ସିନେମାରେ ୟାର ବି ଆବଶ୍ୟକତା ଅଛି ବୋଲି, ନା ନାହିଁ?
ନା, ଫୋନ୍ କରନ୍ତି, ବହୁତ ଜଣ ଡାଇରେକ୍ଟର ଅଛନ୍ତି, ଫୋନ୍ କରନ୍ତି ବେଳେବେଳେ କିଛି ସଜେସନ୍ ଦରକାର ହୁଏ।
ଯଦି କାମ ମିଳିବ ତାହେଲେ ଓଡ଼ିଶାକୁ ଆସିବେ?
ଓଡ଼ିଶା ଆସିବିନି, ଓଡ଼ିଶାରେ କାମ କରିକି ପୁଣି ସେଠିକି ପଳେଇବି।
ଓ, ମାନେ ମୁମ୍ବାଇ ଘର ହେଇଗଲା, ତାମାନେ ମୁମ୍ବାଇ ଆପଣଙ୍କର ଘର ବର୍ତ୍ତମାନ।
ଆଜ୍ଞା। ଘର ଓଡ଼ିଶା ବି ଏବେ ଅଧା ଦିନ ମୁଁ ରହୁଛି ଓଡ଼ିଶାରେ।
ଘର କିଣିଲେଣି ନା ନାଇଁ?
ନା, ମୋର ଫ୍ୟୁଚର, ମୁଁ ରିଟାୟାରମେଣ୍ଟ ପ୍ଲାନ୍ ତ ଓଡ଼ିଶାରେ ଅଛି ନା।
କିଣିନାହାନ୍ତି। ଆଚ୍ଛା, ଏଠି କାମ କରିବେ?
ଆଜ୍ଞା, ଏଠି ପିସଫୁଲ୍ ଅଛି।
ଆଚ୍ଛା, ଶାନ୍ତି ଅଛି।
ଆଜ୍ଞା।
କିନ୍ତୁ ସେଠି ପଇସା ଅଛି।
ହଁ।
ସେଥିପାଇଁ ଆପଣ ମୁମ୍ବାଇରେ। ଆପଣ କେବଳ ପଇସା ପାଇଁ ଅଛନ୍ତି ଆଉ କାମ ଅଛି?
ପଇସା ନାହିଁ, କାମଟା ଯଦି ଗୋଟେ ଦେଖନ୍ତୁ, ପଇସାଟା ସେକେଣ୍ଡାରୀ ଆଜ୍ଞା।
କାମ ଅଛି। ହଁ।
କାମଟା, ଆମେ ଯେଉଁ କର୍ମଟା କରୁଛେ, ଯଦି ଆମକୁ ସେଇଟାରେ ଯଦି ସାଟିସ୍ଫ୍ୟାକ୍ସନ୍ ମିଳୁଛି ନା, ତ ତାହେଲେ ତାଠୁ ସେଇଟା କମ୍ ପଇସା ହେଲେ ବି ଚଳିବ, କିନ୍ତୁ ସାଟିସ୍ଫ୍ୟାକ୍ସନ୍ଟା ମିଳିବା ଦରକାର।
ହୁଁ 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 ହୁଁ
ଗୋଟେ ୱାର୍କ ଏନଭାୟରମେଣ୍ଟରେ ସେଲ୍ଫ ରେସ୍ପେକ୍ଟଟା ମିଳିବା ଦରକାର।
ହୁଁ ହୁଁ।
ଏଇ ଜିନିଷ ଗୁଡ଼ା ବହୁତ।
ନା, ଜୀବନ ବେଳେବେଳେ ସୁରକ୍ଷିତ ଲାଗେ ନା ଆପଣଙ୍କୁ? ମାନେ ଇଣ୍ଡଷ୍ଟ୍ରିର ସେ ଦିଗ ଦୃଷ୍ଟିଭଙ୍ଗୀରେ ମୁଁ କହୁଛି ଯେ ବଲିଉଡ ଇଣ୍ଡଷ୍ଟ୍ରିରେ ଆପଣମାନେ ଯୋଉ ସେଫ୍ ବୋଲି ଭାବୁଛନ୍ତି ଯେ ୟେସ୍, କ୍ୟାରିୟର ଅଛି, ପଇସା ଅଛି ଏବଂ ମୁଁ ଆଗକୁ ଭିଜନ ବି ଦେଖିପାରୁଛି, ଏମିତି ଭାବନ୍ତି ଆପଣ?
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆଉ କିଛି ମାନେ ସେଥିରେ କୌଣସି ପ୍ରକାର ମାନେ ହର୍ଡଲ୍ସ ନାହିଁ ବେଶୀ?
ନାଇଁ, ଶୁଣନ୍ତୁ, ନା, ହର୍ଡଲ୍ସ ନାହିଁ। ତାପରେ ଆମେ ହେଉଛେ କ'ଣ, ହ୍ୟୁମାନ୍ ମାଇଣ୍ଡ।
ହୁଁ
ଯେତେବେଳେ ଆମର ଟିକେ ଡାଉନ୍ ଟାଇମ୍ ଆସେ, ଅପ୍ସ ଆଣ୍ଡ ଡାଉନ୍ସ ତ ସବୁ କ୍ୟାରିୟରରେ ସବୁ ଜାଗାରେ ଅଛି ନା, ଆମ ଫିଲ୍ଡଟାରେ ଟିକେ ଅଧିକା ଥାଏ, ଇନସିକ୍ୟୁରିଟିଟା ଅଧିକା ଥାଏ, କିଛି ମାସ କାମ ନଥାଏ।
ହୁଁ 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 ହୁଁ। ଏ ହରର ମୁଭିଜରେ ଭିଏଫଏକ୍ସର ୟୁଜ୍ ବେଶୀ ହୁଏ।
ଆଜ୍ଞା।
ତାମାନେ ତ ରାମଗୋପାଳ ବର୍ମା ଆପଣଙ୍କର ଫେଭରେଟ୍ ହେଇଥିବେ, ହଁ ନା ନାଇଁ?
ଫେଭରେଟ୍ because ସିଏ ହିଁ ମୋତେ ସୁଯୋଗ ଦେଇଛନ୍ତି ପ୍ରଥମ ଫିଲ୍ମରେ ତ।
ନା, ଆଜିକାଲି ତ ବହୁତ ହରର ମୁଭିଜ ଆସୁଛି, ଥ୍ରିଲର ମୁଭିଜ ଆସୁଛି, ସେଗୁଡ଼ାକରେ ଆପଣମାନଙ୍କର ଡିମାଣ୍ଡ ତ ବହୁତ ଅଧିକ ଥିବ।
ଆଜ୍ଞା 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 ଆଜ୍ଞା, ତା ଦେହରେ ସବୁ
ଆର୍ଟ ଫିଲ୍ମରେ ହୁଏତ ନଥାଇପାରେ, କିନ୍ତୁ ଏଇସବୁ ଫିଲ୍ମରେ ଆପଣମାନଙ୍କର ଡିମାଣ୍ଡ।
ଆଜ୍ଞା, ଏଇସବୁ ଫିଲ୍ମରେ ମଷ୍ଟ ରିକ୍ୱାରମେଣ୍ଟ ଅଛି, because ସେଇ ଜିନିଷ ଗୁଡ଼ା ରିଏଲି ଯେଉଁ ରିଏଲ୍ ପସିବଲ୍ ନାହିଁ ନା, ତ କିଛି ଜିନିଷଟା ପ୍ରସ୍ଥେଟିକ୍, ଏବେ ପ୍ରସ୍ଥେଟିକ୍ ବି ଇଣ୍ଡିଆରେ ଭଲ ଆସିଲାଣି, ତ ପ୍ରସ୍ଥେଟିକ୍ରେ କିଛି ଜିନିଷ ହେଉଛି ତା।
ହଁ ହଁ ହଁ। ଆଚ୍ଛା। ହୁଁ ହୁଁ। ତାମାନେ ୟା ଦେହରେ ଯଦି ଜଣେ କ୍ୟାରିୟର କରିବାକୁ ଚାହିଁବ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ ସେମାନଙ୍କୁ ଆପଣ ଆଡ଼ଭାଇସ୍ କରିବେ ଯେ you should go for that.
Yes, definitely, but don't think କି ମୁଁ ବହୁତ ପଇସା କମେଇବି ଏଇ ଫିଲ୍ଡରେ ଆସିଲେ। ଫାର୍ଷ୍ଟ ଆକୁ ପ୍ୟାସନ୍ ବନାଅ, ଭଲସେ କାମ କର।
କେତେ ଦିନ ପରେ ପଇସା କମେଇ ହେବ? ଯଦି ମୋର ଇଚ୍ଛା ଅଚାନକ ଭାବରେ ମୁଁ ପାଠ ପଢ଼ିବି ଆଉ ଭିଏଫଏକ୍ସ ସୁପରଭାଇଜର ହେବି,
ଦେଖନ୍ତୁ, ଗୋଟେ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍।
ମୁଁ କରିପାରିବି? ମାନେ ଯଦି ମୋର ଭଳିଆ ଇଚ୍ଛା,
ଆଜ୍ଞା, ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି ଆପଣ କରିପାରିବେ। ଯଦି ଇଣ୍ଟରେଷ୍ଟ ନାହିଁ, ଆପଣ ଖାଲି ଭାବିବେ ମୁଁ 3 ମାସ କରିଦେଇକି ମୁଁ ପଇସା ବହୁତ କମେଇବି ବୋଲି, ଆପଣ 3 ମାସ
ମାନେ କୋର୍ସ କରୁ କରୁ ମୁଁ ଯଦି ଚାକିରି ପାଇଲା ଭଳିଆ ସେମିତି ହେଲେ?
ଚାକିରି ବି ପାଇପାରନ୍ତି, କିନ୍ତୁ ପଇସା କମେଇ ପାରିବେନି ଏତେ ଜଲ୍ଦି।
ହଁ। ଆଚ୍ଛା, ମାନେ ପ୍ୟାସନ୍ ଥିବା ଦରକାର।
ମାନେ ପ୍ୟାସନ୍ ଥିବା ଦରକାର, ତାହେଲେ ଲାଗିକି ରହିବେ। ବହୁତ ଜଣ ଆଜ୍ଞା, ମୋ ସହିତ ବି ବହୁତ ଜଣ ପାଠ ପଢ଼ୁଥିଲେ।
ସବୁବେଳେ ପଇସା ପାଇଁ ବି କାମ କରାଯାଏ ଯାଏ ନାହିଁ।
ନା, ପଇସା ପାଇଁ ବୋଲି କଲେ ଏଇ ଜିନିଷରେ କରିପାରିବେନି ଆପଣ କାମ।
ତାମାନେ ଏଇ ଯୋଉ ପାଠଟି ପଢ଼ିବା ପାଇଁ ବା ଏଇ ଯୋଉ କାମଟି କରିବା ପାଇଁ, ସକ୍ସେସଫୁଲ ହେବା ପାଇଁ ବହୁତ ନିଷ୍ଠା ଦରକାର ହଉଥିବ ଆଉ କନସେନ୍ଟ୍ରେସନ ଦରକାର ହଉଥିବ।
ଆଜ୍ଞା, ନିଷ୍ଠା, କନସେନ୍ଟ୍ରେସନ୍, ପେସେନ୍ସ।
ପେସେନ୍ସ, ଧୈର୍ଯ୍ୟ ଥିବା ଦରକାର, ଧୈର୍ଯ୍ୟ ପୁଞ୍ଜି ହେବା ଦରକାର।
ପେସେନ୍ସଟା ବହୁତ ଦରକାର। ମାନେ ଗୋଟେ ଜାଗାରେ ଆପଣ 8 ଘଣ୍ଟା 10 ଘଣ୍ଟା ବସି ପାରୁଥିବାର ଅଛି ବିନା ହଲିକିନା।
ଓକେ, ମୁଁ ତ 20 ମିନିଟ୍ ଆପଣଙ୍କ ସହିତ ଆଲୋଚନା କରିକି ମୋ ପେସେନ୍ସ ହରେଇ ଦେଉଛି। Thank you very much, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ
ଯାହା ହଉ, ଆମେ ଆଶା କରିବୁ ଯେ ଆପଣ ଦ୍ୟୁତି ବାବୁ ଆହୁରି ଧୁରନ୍ଧର ସିନେମା ଆସୁ ଏବଂ ଧୁରନ୍ଧର ଭଳିଆ ଆହୁରି ଅନେକ ସିନେମା ଆପଣ ତିଆରି କରନ୍ତୁ ଏବଂ ଆମେ ବହୁତ ଗର୍ବିତ ବି ଯେ ଓଡ଼ିଆର ଗୋଟେ ଓଡ଼ିଆ ପିଲାଟିଏ ଯାଇକରି ଆଜି ମୁମ୍ବାଇ ଇଣ୍ଡଷ୍ଟ୍ରି ବା ମାୟାନଗରରେ ଏତେ ରାଜ କରୁଛି, ଏତେ ନାଁ କରୁଛି। ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା, ଆପଣ ଆହୁରି ଆଗକୁ ଯାଆନ୍ତୁ।
ଆଜ୍ଞା, thank you so much.
Thank you. ତ ଆମେ ଆଲୋଚନା କରୁଥିଲେ ଦ୍ୟୁତିଙ୍କ ସହିତ ଧୁରନ୍ଧର ଠାରୁ ଆରମ୍ଭ କରି ଅନେକ ତେଲୁଗୁ ସିନେମା ଏବଂ ଅନେକ ନେଟଫ୍ଲିକ୍ସରେ ଆସୁଥିବା ବହୁତ ୱେବ୍ ସିରିଜରେ ମଧ୍ୟ ସେ କାମ କରିଛନ୍ତି ଏବଂ ଆଗକୁ ତାଙ୍କ କ୍ୟାରିୟର ଆହୁରି ଆଗକୁ ବଢ଼ୁ, ଆହୁରି ସେ ପଇସା କମାନ୍ତୁ ଆଉ ପ୍ରତିଷ୍ଠା ବି ଆଣନ୍ତୁ। Thank you very much. ତ ସମୟ ସରି ଆସିଛି, ଆମେ ଦ୍ୟୁତି ରଞ୍ଜନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ବିଭିନ୍ନ ଦିଗକୁ ନେଇକି ତାଙ୍କ ସହିତ ଆଲୋଚନା କଲେ, ତାଙ୍କ କ୍ୟାରିୟର, ତାଙ୍କର ପ୍ୟାସନ୍, ତାଙ୍କ ନିଷ୍ଠା, ତାଙ୍କ ଏକାଗ୍ରତା, ତାଙ୍କର କେତେ ଧୈର୍ଯ୍ୟ ଦରକାର ଗୋଟେ ସଫଳତା ପାଇବା ପାଇଁ।